ଏସ୍ପି କୋରାପୁଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଜୟପୁର SDPO ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ IIC Jaipur ଥାନାଙ୍କର ନେତୃତ୍ୱରେ ଆମର ଗୋଟିଏ ଅପରେସନ୍ ଲଞ୍ଚ କରାଯାଇଥିଲା, ଅପେରସନ ମିସିଂ ମୋବାଇଲ, ଯେଉଁ ଅପରେସନରେ ଆମେ ସକ୍ସେସଫୁଲି 17ଟା ମୋବାଇଲକୁ ଟ୍ରେସ୍ କରିବାରେ ସଫଳ ହୋଇଥିଲୁ। ଆଉ ସେ 17ଟା ମୋବାଇଲ ଯେଉଁଗୁଡ଼ାକ ମିସିଂ ମୋବାଇଲ ଥିଲା ୟା ଷ୍ଟୋଲେନ୍ ମୋବାଇଲ ଥିଲା, ତାକୁ ଆମେ ରିକଭର କରିଛୁ। ଆଜି ତାର ରାଇଟଫୁଲ୍ ଓନର୍ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ସେମାନଙ୍କୁ ପ୍ରଦାନ କରିବୁ। ମୁଁ ଏଇ ବାବଦରେ ଗୋଟିଏ ଜିନିଷ ମୁଁ ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ଆମର କୌଣସି ମୋବାଇଲ ବି ହଜିଯାଉଛି ୟା ଚୋରି ହେଇଯାଉଛି, ସେତେବେଳେ ଆମର ଗୋଟେ ପୋର୍ଟାଲ ଅଛି, ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର, ସେଇଟା ଅଛି CEIR portal, କିମ୍ବା ଆପଣ ସଞ୍ଚାର ସାଥୀ ପୋର୍ଟାଲରେ ଯାଇ ଆପଣଙ୍କର ମିସିଂ ମୋବାଇଲକୁ ରେଜିଷ୍ଟର କରିବେ। ମିସିଂ ମୋବାଇଲ ରେଜିଷ୍ଟର କଲେ ଆମେ ସେଇଟା ଆମର ଟେକ୍ନିକାଲ ଆନାଲିସିସ୍ କରିକି ଆମେ ତାକୁ ଟ୍ରେସ୍ କରିବୁ, ଆଉ ଯେଉଁଠି ମିସିଂ ମୋବାଇଲ ଥିବ ତାକୁ ଟ୍ରେସ୍ କରି ରିକଭର କରିକି ଆଣିକି ଆପଣଙ୍କୁ ଦେଇଦେବୁ। ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହୁଁଛି, ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ଆପଣ ସଚେତନତା ହେବା ଦରକାର, କାହିଁକିନା ଆପଣ ସଚେତନ ନହେଲେ ଆପଣ ଚୋରି ମୋବାଇଲକୁ କିଣିପାରନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଏଗେନ୍ ସଞ୍ଚାର ସାଥୀ ପୋର୍ଟାଲ କିମ୍ବା CIR ପୋର୍ଟାଲରେ ଯାଇକି ଆପଣ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ଆପଣଙ୍କର IMEI ନମ୍ବରକୁ ସେଠି ଦେଇକି ଆପଣ ଚେକ୍ କରିପାରିବେ ଯେ ସେ ମୋବାଇଲର ହିଷ୍ଟ୍ରି ବିଷୟରେ, ସେଇଟା କେଉଁ ଷ୍ଟୋଲେନ୍ ଆର୍ଟିକିଲ୍ସ ୟା ସେଇଟା କେଉଁ କେଉଁମାନେ ୟୁଜ୍ କରୁଥିଲେ କି ତା'ର କୌଣସି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ନା ନାହିଁ ସେ ମୋବାଇଲର, ଆପଣ ଚେକ୍ କରିପାରିବେ, ଯାହାଫଳରେ କି ଆପଣ କୌଣସି ଷ୍ଟୋଲେନ୍ ମୋବାଇଲକୁ କିଣିବେ ନାହିଁ। ତ ଏଇଟା ଆଗକୁ ମଧ୍ୟ ଆମର ଅପରେସନ୍ ଜାରି ରହିବ। ତ ଆମର ଆଜି ଯେଉଁ 17ଟା ମୋବାଇଲ ରିକଭର ହେଇଛି, ଆମେ ତା'ର ରାଇଟଫୁଲ୍ ଓନରକୁ ଆଜି ପ୍ରଦାନ କରିବୁ। ପାର୍ବଣ ଋତୁ ପାଇଁ କୋରାପୁଟ ପୋଲିସ ତରଫ, କୋରାପୁଟ SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଜୟପୁର ପୋଲିସ ବହୁତ ସଚେତନ ଅଛି, ସଜାଗ ଅଛି, ଆଉ ପ୍ରିପାରେସନ୍ ବି ଆମର ଷ୍ଟାର୍ଟ ହେଇଯାଇଛି। ଜୟପୁର ପୋଲିସ ତରଫରୁ ମଧ୍ୟ ଆଗକୁ ପାର୍ବଣ ଋତୁରେ କେମିତି ପିକ୍ ପକେଟ୍ ହେବ ନାହିଁ କି ମୋବାଇଲ ଚୋରି ହେବ ନାହିଁ, ତା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ଼ ବି ଗଠନ ହେଇଛି। ପ୍ରତି ଜାଗାରେ ଆମର ନାଇଟ୍ ପେଟ୍ରୋଲିଂର ବ୍ୟବସ୍ଥା ହେଇଛି। ବିଟ୍ ସିଷ୍ଟମ୍ ଆମେ ଆଗକୁ ଇମ୍ପ୍ଲିମେଣ୍ଟ କରିକି କେମିତି ବିଟ୍ରେ ଆମର ପେଟ୍ରୋଲିଂ ହେଇପାରିବ, ଆଉ ଆମେ କେମିତି ପବ୍ଲିକ୍ ଡେଲିଭରି କରିପାରିବୁ ସବୁ ସର୍ଭିସର ବହୁତ ଜଲ୍ଦି, ତ ଆମେ ମାନେ ଅହରହ ସେଇଟା ଚେଷ୍ଟା କରୁଛୁ। ସେକେଣ୍ଡ କଥା ହେଉଛି, ଜୟପୁରରେ ଯେଉଁ ଆଗରୁ ମଧ୍ୟ ଆମେ SP ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା, ଯେଉଁଥିରେ ଆମେ ଦାଦାବଟିକୁ ନାଁ କହିଥିଲୁ, ଯେଉଁଥିରେ ଆମେ ଦୁଇଟି ମୋବାଇଲ ନମ୍ବର ବି ଲୋକାର୍ପଣ କରିଛୁ, ଯେଉଁଟା ଆପଣମାନେ ଜାଣିଛନ୍ତି। 112 ପୋଲିସ ସହାୟତା ନମ୍ବରରେ ଆପଣ କୌଣସି ଜିନିଷ ବି କମ୍ପ୍ଲେନ୍ କରିପାରିବେ, ଆମେ ଯାଇକି ଆପଣଙ୍କ ପାଖରେ ୱିଦିନ୍ 5 ମିନିଟ୍ସ ପହଞ୍ଚି ପାରିବୁ। ଆଣ୍ଡ ଏଗେନ୍ ଆମର ଗୋଟେ ଏକ୍ସଟର୍ସନ୍ ହେଲ୍ପଲାଇନ୍ ନମ୍ବର ବି ଆମେ ଜାରି କରିଛୁ କୋରାପୁଟ ପୋଲିସ ତରଫରୁ, ଯେଉଁଟା 9438916918, ଯେଉଁଥିରେ ଆପଣ ମଧ୍ୟ କଲ୍ କରିକି କୌଣସି ବାବଦରେ ଆପଣ ଜଣାଇ ପାରିବେ। ଆମେ ଆପଣଙ୍କର ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର। ଲୋକଙ୍କ ସହିତ ଅପରାଧ ବିରୁଦ୍ଧରେ କୋରାପୁଟ ପୋଲିସ, ଜୟପୁର ପୋଲିସ। ଏଇ ମୋବାଇଲଟା ମିସିଂ ଥିଲା, ଆଉ କିଛି ମୋବାଇଲ ମଧ୍ୟ ଚୋରି ହେଇଥିଲା, ଯେଉଁଟାକି ରିକଭର କରାଯାଇଛି, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ମୋବାଇଲ ମିସିଂ ଜେନେରାଲି ଆମର ରେଜିଷ୍ଟର୍ଡ ହୁଏ, କିଛି ଜିନିଷ ଆମର ପୋର୍ଟାଲରେ ରେଜିଷ୍ଟର୍ଡ ହୁଏ, CIR portal ଯେଉଁଟା କହିଲି, ସଞ୍ଚାର ସାଥୀ ପୋର୍ଟାଲ। ଆଉ କିଛି ଯଦି ଷ୍ଟୋଲେନ୍ ହେଇଥାଏ, ସ୍ନାଚିଂ ହେଇଥାଏ, ତାହେଲେ FIR ମଧ୍ୟ ରେଜିଷ୍ଟ୍ରେସନ୍।
ନମସ୍କାର, ମୋ ନାଁ ଶ୍ରୁତି ସାହୁ, ମୁଁ ପାଞ୍ଜାଗୁଡ଼ା ରହୁଛି। 3 ମାସ ତଳେ ମୁଁ ଅଟୋରେ ଫୋନ୍ ଛାଡ଼ି ଦେଇଥିଲି। ତାପରେ ମୁଁ ଗୋଟେ 10 ମିନିଟ୍ ପରେ ଯେତେବେଳେ କଲ୍ କଲି, ଜାଣିଲି ମୋ ଫୋନ୍ ନାହିଁ ମୋ ପାଖରେ, ସୁଇଚ୍ ଅଫ୍ ଦେଖେଇଲା। ମୁଁ ବହୁତ ଚେଷ୍ଟା କଲି, ଗାଡ଼ିରେ ଯାଇକିନା ଅଟୋବାଲାମାନଙ୍କ ସହିତ କଥାବାର୍ତ୍ତା ହେଲି, ମୋତେ ମୋ ଫୋନ୍ ମିଳିଲାନି। ସେତେବେଳେ ମୋତେ ଜଣେ ମୋ ସାଙ୍ଗ କହିଲା କି ପୋଲିସ କେସ୍ କଲେ ଫଟାଫଟ ଫୋନ୍ ମିଳିଯାଏ ବୋଲିକିନା। ମୁଁ ପୋଲିସରେ ଆସିକିନା FIR ଦେଲି। ତାପରେ ଗଲି ଅନଲାଇନ୍ରେ ଆପ୍ଲିକେସନରେ ଟୋକନ୍ ନମ୍ବର ସହିତ ସବୁ ଡକ୍ୟୁମେଣ୍ଟ ଯେତିକି ଥିଲା ଫିଲ୍ଅପ୍ କଲି। ତାପରେ 3 ମାସ ପରେ ମୋତେ ପୋଲିସ ଷ୍ଟେସନରୁ ଫୋନ୍ ଆସିଲା କି ଆପଣଙ୍କ ଫୋନ୍ ମିଳିଯାଇଛି, ଆସନ୍ତୁ ନେବା ପାଇଁ ବୋଲିକିନା। ହଁ, ମୋବାଇଲ ମିଳିଛି ବୋଲି ମୁଁ ବହୁତ ଖୁସି ଅଛି। ମୁଁ ମାତ୍ର ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି କି ଆପଣ ଛୋଟ ହଉ, ବଡ଼ ହଉ, କୌଣସି ଜିନିଷ ହଉ, ମୋବାଇଲରୁ ଧରି ସୁନା ରୂପା ଧରି କିଛି ବି ଜିନିଷ, ଯେବେ ବି କେଉଁ ଜିନିଷ ହଜେ ତ ଆପଣ ଆସିକିନା ପୋଲିସ ଷ୍ଟେସନରେ FIR ଦିଅନ୍ତୁ। କାହିଁକି ଯେତେବେଳେ ଆପଣ ହିଁ FIR ଦେବେ ନାହିଁ, ତାହେଲେ ଚୋରମାନେ, ଡକାୟତିମାନେ, ତାଙ୍କମାନଙ୍କର ସବୁ ଇଚ୍ଛା ପ୍ରକୃତ ହେବ କି ତାଙ୍କମାନେ କିଏ ତ FIR ଦେଉନାହାନ୍ତି, ଆରାମରେ ସବୁ କରିବା ବୋଲି। ତ ସମସ୍ତେ ଆସିକିନା FIR ଦିଅନ୍ତୁ। ବହୁତ ଖୁସି ଲାଗୁଛି, 3 ମାସ ହେଲା ମାତ୍ର ମିଳିଗଲା, ବହୁତ ଖୁସି ଲାଗୁଛି। ମୁଁ ଏତେ ଡେଭଲପ୍ ହେଇଗଲାଣି ଆମ ପୋଲିସ ଡିପାର୍ଟମେଣ୍ଟ କି ଏତେ ସାଙ୍ଗେ ସାଙ୍ଗେ ମୋବାଇଲ ହ୍ୟାକ୍ କରିପାରୁଛି। ମୁଁ ଜୟପୁର ପୋଲିସକୁ thank you ଜଣାଇବାକୁ ଚାହୁଁଛି କି ମୋ ପରି କେତେ ଲୋକ ଥିବେ ଆଉ କେତେ ଗରିବ ଲୋକ ବି ଥିବେ, ତାଙ୍କେ କେତେ କଷ୍ଟରେ ଫୋନ୍ କିଣିଥିବେ, କୌଣସି ଜିନିଷ କିଣିଥିବେ, ଏ ଜିନିଷ ହଜିଗଲେ ତାଙ୍କ ଭିତରେ କ'ଣ ବିତୁଥିବ, ସେ ପୋଲିସ ବୁଝିଲେ, ତାଙ୍କର ସବୁ ହେଲ୍ପ କଲେ, ସେଇଟା ପାଇଁ ବହୁତ ବହୁତ thank you ଜଣାଇବାକୁ ଚାହୁଁଛି।